ପୁରୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ମାରଣାସ୍ତ୍ର ଧରି ଲୋକଙ୍କୁ ଭୟଭୀତ କରିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଭଲ କରି ଦେଖନ୍ତୁ ଏହି ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜକୁ। ଦିନ ଦ୍ୱିପହରରେ 4ରୁ 5 ଜଣ ଯୁବକ ହାତରେ ଖଣ୍ଡା ଓ ବନ୍ଧୁକ ଧରି କିଭଳି ଲୋକଙ୍କୁ ଭୟଭୀତ କରାଉଛନ୍ତି। ଏ ଦୃଶ୍ୟ ହେଉଛି ପୁରୀ ବଳିଆପଣ୍ଡା ଥାନା ବିର୍ଲା ଛକଠାରୁ ହୋଟେଲ ବ୍ଲୁ ଲିଲି ମଧ୍ୟର। ଖୁଲ୍ଲମଖୁଲ୍ଲା ଦୁର୍ବୃତ୍ତମାନେ ମାରଣାସ୍ତ୍ର ଧରି ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରାଇବା ସହିତ ଅନେକ ହୋଟେଲରୁ ବଟି ଆଦାୟ, ଟ୍ରାଭେଲ ଏଜେନ୍ସି ନେବା ପାଇଁ ଏଭଳି ଅପଚେଷ୍ଟା କରୁଛନ୍ତି। ବଳିଆପଣ୍ଡା ଅଞ୍ଚଳରେ ପ୍ରବଳ ମାତ୍ରାରେ ପର୍ଯ୍ୟଟକଙ୍କ ପାଇଁ ହୋଟେଲ ଗଢ଼ି ଉଠିଥିବା ବେଳେ ହୋଟେଲରୁ ବଟି ଆଦାୟ ପାଇଁ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଧରି ଭୟଭୀତ କରାଉଥିବା ଅଭିଯୋଗ ହେଉଛି। ବଳିଆପଣ୍ଡା ଅଞ୍ଚଳରେ ପର୍ଯ୍ୟଟକମାନେ ବିଭିନ୍ନ ହୋଟେଲରେ ରହୁଥିବା ବେଳେ ଅଧିକାଂଶ ସମୟରେ ସେମାନେ ଲୁଟ୍ର ଶିକାର ହେବା ନଜିର ରହିଛି। ତେଣୁ ପୋଲିସର ନିଷ୍କ୍ରିୟତାକୁ ସ୍ଥାନୀୟ ଲୋକମାନେ ଦାୟୀ କରିବା ସହିତ ସିସିଟିଭି ଫୁଟେଜ ଆଧାରରେ ଆତଙ୍କ ଖେଳାଉଥିବା ଦୁର୍ବୃତ୍ତଙ୍କୁ ଗିରଫ କରିବାକୁ ଦାବି ହୋଇଛି।